Everyone and welcome back to my channel. ତ ଆଜି ବାହାରିଛି ସପିଂ ପାଇଁ ଯିବାକୁ। ତ ମୁଁ ଭାବିଲି କି ଗୋଟେ ଭିଡ଼ିଓ ବନେଇଥିଲି। ଆକ୍ଚୁଆଲି ମୋର ବିଲକୁଲ ମନ ହିଁ ପଡ଼େନି ଭିଡ଼ିଓ ବନେଇବା ପାଇଁ, ମୁଁ ଯୁଆଡ଼େ ବି ଯାଏ। ତ ଆଜି ମନେ ପଡ଼ିଲା, ଦେନ୍ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ ଯିବା, କ'ଣ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖିଲେ ହିଁ ଜାଣିପାରିବେ। ବାବା ବି ଏତେବେଳେ ଯାଏଁ ଆସିନାହାନ୍ତି, ବାବାଙ୍କୁ କଲ୍ କରିବି, ଦେନ୍ ଆମେ ବାହାରିବୁ। ମୁଁ ଏବେ ଯାଇ ରେଡ଼ି ହେଇନି କିଛି ବି, ତ ଯାଉଛି। ଚାଲନ୍ତୁ, ମୁଁ ରେଡ଼ି ହେବି, ଦେନ୍ ଆମେ ବାହାରିବା ଯିବା। ଓକେ।
ଏଠି ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେଇ ସାରିଲା ପରେ ଆମେ ବାହାରିବୁ। ଠିକ୍ ଅଛି, ତ ଆରାମସେ ସନ୍ଧ୍ୟା ହିଁ ଦେ।
ଏବେ ଆମେ ଘରୁ ବାହାରିକି ଆସି ସାରିଛୁ। ଏବେ ଚାଲୁ, ଚାଲନ୍ତୁ ଯିବା, କେଉଁଠିକି ଯାଉଛୁ ଦେଖିବା। ତ ଆମେ ଆସିକି ପହଞ୍ଚି ଯାଇଛୁ ମା ତାରିଣୀ ବସ୍ତ୍ରାଳୟରେ। ତ ଦେଖିପାରୁଥିବେ, କୁର୍ତ୍ତୀ ସେଟ୍ ବସିକି ଆମେ ଦେଖୁଥିଲୁ। ମୋତେ ସେମିତି କିଛି ଏତେ ବି ଖାସ୍ ଲାଗୁନଥିଲା। ଏତେ ସାରା କୁର୍ତ୍ତୀ ସେଟ୍ ଦେଖିଲା ପରେ ଆମକୁ ଏଇ ଦୁଇଟା ହିଁ ଚଏସ୍ ଆସିଥିଲା। ତ ଏଲିର ମୋର ଏଇ ଦୁଇଟା ହିଁ ଚଏସ୍ କରିକି ନେଇକି ଆସିଲୁ। ତାପରେ କୁର୍ତ୍ତୀ ଫୁର୍ତ୍ତି କିଣିଲା ପରେ ମାମା ଆସିକି ପଳେଇ ଆସିଥିଲା ଶାଢ଼ୀ ସେକ୍ସନକୁ। ସେଠି କ'ଣ ସବୁ ଦେଖୁଥିଲା। ତ ସେଇଠି ପାଖରେ ଗୋଟେ ଷ୍ଟେସନାରୀର ସପ୍ ଥିଲା, ସେଠି ଯାଇକି କିଛିଟା ଜିନିଷ କିଣାକିଣି କରିକି ଆଣିଲୁ। ଆଉ ଏମିତି କିଛି ଜିନିଷ ଥିବ ଆଉ ସେଠିକି ଯଦି ମାନେ ଝିଅ ପିଲା ନ ଯିବେ, ସେଟା ତ ହେଇ ହିଁ ହେବନି। ଆମେ ଯାଇକି ସେଠି ଇୟରିଙ୍ଗସ୍ ଫିୟରିଙ୍ଗସ୍ ଦେଖିକି କିଛିଟା କିଣିକି ଆଣିଲୁ। ତାପରେ ଆମେ ଏବେ ଚାଲି ଚାଲିକି ଯାଉଛୁ ଲୋକନାଥ ଜୁଏଲାରୀ। ମାମାର କିଛିଟା ଜିନିଷ କିଣାର ଥିଲା ସେଠୁ। ତ ଆମେ ଏବେ ଚାଲି ଚାଲିକି ଯାଉଛୁ। ସେଠି ପାଖରେ ହିଁ ସେ ସପ୍ଟା। ତ ମାମାର କିଛିଟା ଜିନିଷ କିଣାକିଣି କରି ସାରିକି ଆମେ ଏବେ ବାହାରିଲୁ କ'ଣ ଟିକେ ଖାଇବା ପାଇଁ। ଆକ୍ଚୁଆଲି ଲିଟରାଲି ବହୁତ ଜୋରସେ ହିଁ ଭୋକ କଲାଣି। ତ ଚାଲ ଯିବା। ଆମେ ଭିତରେ ଡିସାଇଡ଼୍ ହେଉଥିଲା କେଉଁଠିକି ଯିବୁ, କେଉଁଠିକି ଯିବୁ। ତାପରେ ଲାଷ୍ଟକୁ ଆମେ ଭାବିଲୁ କି ଆମେ ରୂପାଲି ହିଁ ଯିବୁ ଚାଟ୍ ଖାଇବା ପାଇଁ, କାରଣ ରୂପାଲି ଚାଟ୍ is the best. ମାନେ ମୋତେ ଯେଉଁଠି ବି ଚାଟ୍ ଖାଅ, ରୂପାଲି ଚାଟ୍ ସବୁଠି ହିଁ ବଢ଼ିଆ ଲାଗେ। ତାପରେ ଆମେ ଏଠି ବୋଧେ 15 ମିନିଟ୍ ହେଲାଣି ଟ୍ରାଫିକ୍ରେ ଠିଆ ହେଇଛୁ। ଚାଲନ୍ତୁ ଯିବା। ଏବେ ଟିକେ ନାକୁ ଫାଙ୍କା ହେଲା, ତ ଆମେ ଚାଲିଲୁ। ଏଇ ଜାଗାଟା ମୋତେ ଆକ୍ଚୁଆଲିରେ ହିଁ ବହୁତ ହି ବଢ଼ିଆ ଲାଗେ, ମାଷ୍ଟର କ୍ୟାଣ୍ଟିନ୍, ଯେଉଁଠିକି ଲେଖା ହେଇଛି "I love Bhubaneswar". ତାପରେ ଏପଟେ ଯେଉଁ ଗୋଟେ ଇଏ ଅଛି, ଦେଖିପାରୁଥିବେ। ତ ମୋତେ ବହୁତ ହି ବଢ଼ିଆ ଲାଗେ ପ୍ଲେସ୍ଟା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଚାଟ୍ ପାଖରେ। ଦେନ୍ ଆମେ ଚାଲିଲୁ। ମୁଁ ଯେଉଁଠି ବି ଖାଏ, ଲାଷ୍ଟ ଦୋକାନଟା ଯେଉଁଟା ବି ଅଛି, ମୋତେ ବହୁତ ହି ବଢ଼ିଆ ଲାଗେ ଏଠି ଖାଇଲେ। ତାଙ୍କର ପୁରା ସ୍ପେଶାଲ୍ ଚାଟ୍ କହିପାରିବେ। ତ ଆମେ ଚାଲିଲୁ, ଖାଇକି ଦେନ୍ ବାହାରିବୁ ଘରକୁ। ଏବେ ଆସିଯାଇଥିଲା ମୋର ସ୍ପେଶାଲ୍ ଚାଟ୍, ତ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଇଚ୍ଛା ହେଇଥିଲା ଗୋଟେ ମିଠା ଜିନିଷ ଖାଇବା ପାଇଁ। ଆମ ଆଖିରେ ପଡ଼ିଯାଇଥିଲା କୁଲଫି। ତାପରେ ଆମେ ଗୋଟେ ଗୋଟେ କୁଲଫି ଆଣିକି ଖାଇଲୁ। ଖାଇକି ଦେନ୍ ଆମେ ଗାଡ଼ିକୁ ହିଁ ପଳେଇ ଆସିଥିଲୁ। ଆମେ ଏବେ ଯାଉଛୁ ଘରକୁ। ଚାଲ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।